ZEE5 app download करें और देखें पूरे एपिसोड बिल्कुल फ्री।
ତୁ ଚନ୍ଦନଙ୍କ ରୁମରେ ଏତେ ସମୟ ପର୍ଯ୍ୟନ୍ତ କଣ କରୁଥିଲୁ?
ମୁଁ ସାର୍ଙ୍କ ରୁମ୍ ସଜାଡୁଥିଲି, ମ୍ୟାଡାମ କହିକି ଯାଇଥିଲେ। ଏବେ ମୁଁ ସାର୍ଙ୍କ ପାଇଁ ପାଣି ନେବା ପାଇଁ ଆସିଛି।
ବାସ୍ ବାସ୍, ଏଥିରେ ତ ପାଣି ଅଛି, ପାଣି କଣ ନବା ପାଇଁ ଆସିଛୁ?
ହେ ଭଗବାନ, ତରବରରେ ମୁଁ ଏ କି ଭୁଲ କରିଦେଲି? ଏଥିରେ ତ ପାଣି ଅଛି, ମୁଁ ଏବେ କଣ କହିବି?
ଏଇ, ତତେ କଣ ପଚାରିଲି ନା?
ହଁ, ନାଇଁ ମାନେ ସାର୍ ଥଣ୍ଡା ପାଣି ପିଇବା ପାଇଁ କହିଥିଲେ ତ, ସେଇଥିପାଇଁ ମୁଁ ଫ୍ରିଜରୁ।
ଫ୍ରିଜରୁ ଥଣ୍ଡା ପାଣି? ତୋ ମୁଣ୍ଡ ଖରାପ ଅଛି ନା କଣ? ତାଙ୍କୁ ଥଣ୍ଡା ପାଣି ମୋଟେ ଦବୁନି। ଥଣ୍ଡା ପାଣି ପିଇଲେ ତାଙ୍କର ତଣ୍ଟି ଇନଫେକ୍ସନ ହବ। ଆଉ ଚିତ୍ରାପା ତାଙ୍କୁ ଥଣ୍ଡା ପାଣି ଦବା ପାଇଁ ମତେ ସବୁବେଳେ ମନା କରନ୍ତି। ସିଏ ଘରେ ନଥିଲା ବେଳେ ମତେ ଯେତେବେଳେ ଘରର ଦାୟିତ୍ୱ ଦିଆହେଇଛି, ମୁଁ ତାଙ୍କୁ ଥଣ୍ଡା ପାଣି ପିଇବା ପାଇଁ ମୋଟେ ଦେବିନି। ଯା, ଯାଇକିରି ଚନ୍ଦନକୁ ମନା କର, ନହେଲେ ମୁଁ ନିଜେ ଯାଇକି ମନା କରୁଛି।
ନା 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 ନାଇଁ, ମାନେ ଆପଣ କାହିଁ ଏତେ କଷ୍ଟ କରି ଯିବେ? ମୁଁ ଯାଉଛି, ଏ ଜଗଟା ସେଇଠି ରଖିଦେବି ଆଉ ତାଙ୍କୁ ବୁଝେଇ କହିଦେବି।
ହୁଁ, ଯା। ଆରେ ହଁ ଶୁଣ, ଏ ଜଗଟା ଥୋଇବୁ, ସାଙ୍ଗେ ସାଙ୍ଗେ ଆସିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।